ସମସ୍ତଙ୍କୁ ନମସ୍କାର। ଆଉ ପିଲାମାନେ ସମସ୍ତେ ଭଲ ଅଛ? ହଉ ହଉ, ବହୁତ ବଢ଼ିଆ। ଆଜି କିଛି ପାଠ ପଢ଼ିବା। ବ୍ୟାକରଣ ନା ଗୀତ ଶୁଣିବା? ହଉ, ତାହେଲେ ଗୀତଟିଏ ଶୁଣିଦେବା, ତାପରେ ପାଠ ଆରମ୍ଭ କରିବା। ଆଉ ସମସ୍ତେ ଧ୍ୟାନରେ ଶୁଣିବ, ତାପରେ ପୁଣି ସମସ୍ତଙ୍କୁ ଗାଇବାକୁ ପଡ଼ିବ। Okay, very good. ବରନା ଏ ଗୀତ ସବୁ କିଏ ବୋଲୁଛନ୍ତି? ଗୋପନଗରୀର ସବୁ ଗୋପବାଳାମାନେ। ଯେତେବେଳେ କଂସଙ୍କର ଆଦେଶରେ ମହାମନ୍ତ୍ରୀ ଅକ୍ରୁର ଆସିକି କୃଷ୍ଣ ଏବଂ ବଳରାମଙ୍କୁ ଧନୁଯାତ୍ରା ପାଇଁ ନେଇକି ଯାଉଛନ୍ତି, ସେହି ସମୟରେ ଗୋପବାଳାମାନଙ୍କର ଆକୁଳ ନିବେଦନ ଏହି ଗୀତ ମାଧ୍ୟମରେ କବି ପ୍ରସ୍ତୁତ କରିଛନ୍ତି। ପିଲାମାନେ, ଗୀତ ଶୁଣିଲ? ଏ ଗୀତଟା ତୁମ ମନକୁ ନିଶ୍ଚୟ ଛୁଇଁଥିବ। ଆଉ ଯେମିତି ମୁଁ ଗାଇଲି ସେଇଭଳିଆ ତୁମେମାନେ ସମସ୍ତେ ଅଭ୍ୟାସ କରିବ। ପାଠ ପଢ଼ିବା ଏଥର। ସାବାସ। ଆଉ ଏହି ୟୁଟ୍ୟୁବ୍ ପଟଳରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ନିବେଦନ, ଯଦି ଏହି ଗୀତର ରାଗ କ'ଣ, କେଉଁ ବୃତ୍ତରେ ଗାନ କରାହେଇଛି ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ପୁଣି ଥରେ ଆମେ ଦେଖାହେବା ଆଗାମୀ ଅଧ୍ୟାୟରେ ଏହି ସଂସ୍କୃତସନ୍ନିଧାନମ୍ ୟୁଟ୍ୟୁବ୍ ପଟଳରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।